ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ମୁଁ Doctor Alok Kumar Panigrahi, consultant, critical care medicine, SUM Ultimate. ଲୋକମାନଙ୍କ ଭିତରେ ଗୋଟେ ଧାରଣା ଥାଏ କି ଯେମିତି ପେସେଣ୍ଟ ଭେଣ୍ଟିଲେଟରକୁ ଗଲେ ମାନେ end stage, almost end stage ବୋଲି ଭାବନ୍ତି ଲୋକ। ବଟ୍ ଏ ଧାରଣା ସବୁବେଳେ ଠିକ୍ ନୁହେଁ। ବେସିକାଲି ଆମର ଲୋକମାନେ ଭେଣ୍ଟିଲେଟରକୁ ଯାଆନ୍ତି ଯଦି କିଛି ନିମୋନିଆ ଯୋଗୁଁ ଯଦି ପେସେଣ୍ଟର ରେସ୍ପିରେଟରୀ ଫେଲର ହେଲା, ତ ସେମାନଙ୍କୁ ମୋଷ୍ଟଲି ସେଇଥିପାଇଁ ହୁଏ। ଅନ୍ୟ ମଧ୍ୟ ରିଜନ୍ ଅଛି, ଲାଇକ୍ ପେସେଣ୍ଟ ଆଜମା ଯଦି ସିଭିୟର ହେଲା, COPD patients, most of the times trauma ମାନେ ବ୍ରେନ୍ ଇଞ୍ଜୁରି ପେସେଣ୍ଟସ୍ ମଧ୍ୟ ଭେଣ୍ଟିଲେଟରରେ ଯାଆନ୍ତି। ଆମର ମୋଷ୍ଟ ଅଫ୍ the Times ସେମାନେ ଆଇସିୟୁରେ ରୁହନ୍ତି। ନିମୋନିଆ ଯୋଗୁଁ ଗୋଟେ ସିଭିୟର ARDS ପ୍ରେସିପିଟେଟ୍ କରେ, ଯାହାଦ୍ୱାରା ଆମକୁ ଆଇସିୟୁରେ ଆଡ଼ମିସନ୍ କରିବାକୁ ପଡ଼େ। ଅଲମୋଷ୍ଟ 100ରେ 100 ପେସେଣ୍ଟ ଆଡ଼ମିଟ୍ ହେଲେ ସିଭିୟର ARDS ଯାହାର ବି ଥିବ, ଅଲମୋଷ୍ଟ 10 ଜଣରେ 6 ଜଣ ଆଉଟ୍ ଅଫ୍ ଭେଣ୍ଟିଲେଟର ବାହାରିବାର ଚାନ୍ସେସ୍ ଥାଏ। ଓନ୍ଲି 4 ଟୁ 5 ପେସେଣ୍ଟସରେ ମେ ବି ପେସେଣ୍ଟଙ୍କର ଡେଥ୍ ହେଇପାରେ। ତ ଏଇଟା ସବୁବେଳେ ଠିକ୍ ନୁହଁ କି ଯେଉଁ କମନ୍ ଲୋକଙ୍କର ଧାରଣା ଥାଏ କି ପେସେଣ୍ଟ ୱାନ୍ସ ଭେଣ୍ଟିଲେଟର ଗଲା ମାନେ ଡେଥ୍ ହେବାର, ମାନେ ମ୍ୟାକ୍ସିମମ୍ ପେସେଣ୍ଟ ଡେଥ୍ ହେଇଯାଏ, ଏଇଟା ଠିକ୍ ନୁହଁ ଧାରଣା। ଆଉ ବେଶୀ ବହୁତ ଗୁଡ଼ିଏ ପେସେଣ୍ଟର କ'ଣ ଟ୍ରମା, ଯାହାର ବ୍ରେନ୍ ଇଞ୍ଜୁରି ଥାଏ, ସେ ପେସେଣ୍ଟକୁ ଭେଣ୍ଟିଲେଟର ରଖିଲେ 5 ଟୁ 6 ଡେଜ୍ ପର୍ଯ୍ୟନ୍ତ ଇନିସିଆଲି ବ୍ରେନ୍ର ପ୍ରେସର କଣ୍ଟ୍ରୋଲ ହେଲା ପରେ ଆମେ ସେମାନଙ୍କୁ ଭେଣ୍ଟିଲେଟରରୁ କାଢ଼ି ୱାର୍ଡ଼କୁ ମଧ୍ୟ ଡିସଚାର୍ଜ କରିଥାଉ। ବହୁତ ଗୁଡ଼ିଏ ପେସେଣ୍ଟ ଗୁଡ଼ା ପଏଜନିଂ ଗୁଡ଼ାକ ଆସନ୍ତି, ସେମାନେ hardly 2 to 3 days ventilator ରୁହନ୍ତି, ତାପରେ ସେମାନେ ଡିସଚାର୍ଜ ହେଇ ୱାର୍ଡ଼କୁ ଯାଇପାରନ୍ତି। ୱାନ୍ସ ଆପଣ ଭେଣ୍ଟିଲେଟରରୁ ଡିସଚାର୍ଜ ଭେଣ୍ଟିଲେଟର ବାହାରିଲା ପରେ ଫିଜିଓଥେରାପି, ସ୍ପାଇରୋମେଟ୍ରି, ଚେଷ୍ଟ ଫିଜିଓଥେରାପି କଲେ ନର୍ମାଲ ସ୍ଥିତିକୁ ପେସେଣ୍ଟମାନେ ଖୁବ୍ ଶୀଘ୍ର ଆସିଯାଆନ୍ତି। ବେସିକାଲି ଚେଷ୍ଟ ଫିଜିଓଥେରାପି, ସ୍ପାଇରୋମେଟ୍ରି କରିପାରିବେ, ନହେଲେ ଆପଣ ପ୍ରାଣାୟାମ, ଯେମିତି ଆମର ଓଲ୍ଡ ପ୍ରାଣାୟାମ ଆପଣ କରିପାରିବେ, ସ୍ପାଇରୋମେଟ୍ରି କରିପାରିବେ, ଚେଷ୍ଟ ଫିଜିଓ କରିପାରିବେ, ସର୍ଟ ୱାକିଂ ଡିଷ୍ଟାନ୍ସ ଆପଣ କରିପାରିବେ, ମୋବିଲାଇଜେସନ୍, ଚେୟାର ମୋବିଲାଇଜେସନ୍। ଏହାଦ୍ୱାରା ଧୀରେ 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 ଲଙ୍ଗସ୍ ଫଙ୍କସନ୍ ଇମ୍ପ୍ରୁଭମେଣ୍ଟ ହୁଏ।